ପଥର ଖଣି ମାଫିଆଙ୍କର ବର୍ବରତା ବିରୋଧ କରିବାରୁ ଯୁବକଙ୍କୁ ଅତି ନିର୍ମମ ହତ୍ୟା, ହାଣିଦେଲେ ଦୁଇ ହାତ। ନୟାଗଡ଼ ଓଡ଼ଗାଁରେ ପଥର ବୋଝେଇ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଦୁର୍ବୃତ୍ତଙ୍କ ଖଣ୍ଡା ଭୁଜାଲିରେ ଆକ୍ରମଣ। ଅଜିତଙ୍କ ଭଉଣୀ କହିଲେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଦୁଇ ଅଟକ। ସେୟାର ମାର୍କେଟରେ ହାହାକାର, ଖସିଲା ସେନ୍ସେକ୍ସ, ଭୁଶୁଡ଼ିଲା ନିଫ୍ଟି। ଖୋଲିବା ମାତ୍ରେ କ୍ରାସ୍ ହେଲା ଭାରତୀୟ ପୁଞ୍ଜି ବଜାର। ସେନ୍ସେକ୍ସ 1000 ପଏଣ୍ଟ ଓ ନିଫ୍ଟି 310 ପଏଣ୍ଟରୁ ଅଧିକ ହ୍ରାସ। ରେଡ୍ ଜୋନ୍ରେ ସମସ୍ତ ଷ୍ଟକ୍। ପୁଣି ଫେରିବ କି ୱାର୍କ ଫ୍ରମ୍ ହୋମ୍? ଆମେରିକା ଇରାନ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାର ଅଶୋଧିତ ତୈଳ ଦର ଏବେ ଆକାଶ ଛୁଆଁ। ୱାର୍କ ଫ୍ରମ୍ ହୋମ୍ ଅଭ୍ୟାସକୁ ଆପଣେଇବାକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ବର୍ଷେ ଯାଏଁ ସୁନା ନ କିଣିବାକୁ କହିଲେ ମୋଦି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବାତ୍ୟାର ଆଶଙ୍କା ନାହିଁ। 15 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଦ୍ୱିତୀୟ ଦିନରେ କ୍ରାଇମ୍ ସ୍ପଟ୍ରେ crime branch. Social media viral ଭିଡିଓକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ସେହି ରାସ୍ତାରେ କ'ଣ ଘଟିଥିଲା, ସିସିଟିଭି ଯାଞ୍ଚ ଚାଲିଛି। ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ କେମିତି କଲେ ହତ୍ୟା, ଖୋଳତାଡ଼ କରୁଛନ୍ତି ଅଧିକାରୀ। ଏବଂ ସମୁଦ୍ରରେ ପଡ଼ିଲା ହାତୀ ଶୁଣ୍ଢ। ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ରରେ ଦେଖିବାକୁ ମିଳିଲା ବିଚିତ୍ର ଦୃଶ୍ୟ। ସମୁଦ୍ର ମଧ୍ୟରେ ହୋଇଥିଲା ଜଳଚକ୍ର। ସମୁଦ୍ରକୁ ଆକାଶକୁ ହଜାର ହଜାର ଲିଟର ଶୋଷି ନେଉଥିଲା ହାତୀ ଶୁଣ୍ଢ। ମୋବାଇଲରେ ଭିଡିଓ କଏଦ।